ଜୋର ଧରିଲାଣି ବାଲେଶ୍ୱର ଉପନିର୍ବାଚନର ତାତି। ପ୍ରଚାର ମଇଦାନରେ ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ମାଗିବା ପାଇଁ ଓହ୍ଲାଇଛନ୍ତି ଦଳର ହେଭିୱେଟ୍ ନେତା। ବାଲେଶ୍ୱର ଡେରା ପକାଇଛନ୍ତି ମନ୍ତ୍ରୀ, ବିଧାୟକଙ୍କ ସହିତ ଦଳର ତୁଙ୍ଗ ନେତା। ବାଲେଶ୍ୱର ସଦର ଉପନିର୍ବାଚନ ପାଇଁ ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସ ନିଜେ ମଇଦାନକୁ ଓହ୍ଲାଇ ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି। ତାଙ୍କ ପାଇଁ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମଧ୍ୟ ପ୍ରଚାର କରୁଛନ୍ତି। ସମସ୍ତେ ଭିନ୍ନ ଭିନ୍ନ ଉପାୟ ଏବଂ କୌଶଳରେ ଭୋଟରଙ୍କୁ ମନେଇବା ପାଇଁ କରୁଛନ୍ତି ଉଦ୍ୟମ। ସେପଟେ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର ମଙ୍ଗ ଧରିଛନ୍ତି ସମୀର ମହାନ୍ତି। କଂଗ୍ରେସ ପ୍ରାର୍ଥୀ ମମତା କୁଣ୍ଡୁଙ୍କ ପାଇଁ ଦଳୀୟ ନେତା କରୁଛନ୍ତି ପ୍ରଚାର।